ବିଜେପି ଯୁବମୋର୍ଚ୍ଚା ତରଫରୁ ସମଲ ଥାନାରେ ଅଭିଯୋଗ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଫାଟକ ପାଖରେ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ 5 ଦଫା ସମ୍ବଳିତ ଦାବିପତ୍ର ସମଲ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବାବେଳେ ଅନୁଗୁଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ହରେକୃଷ୍ଣ ପ୍ରଧାନ, ପବିତ୍ର ନଗର ବିଜେପି ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ, ପୂର୍ବତନ ସରପଞ୍ଚ କୁଲେଇ ଅଧରଚନ୍ଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅନିଲ ଭୁକ୍ତା, ସୌମ୍ୟ ରଞ୍ଜନ ପ୍ରଧାନ, କୃଷ୍ଣଚନ୍ଦ୍ର ନାୟକ, ଦୀପକ ସାହୁ ଉପସ୍ଥିତ ରହି ବିଜେଡି କର୍ମୀ ସୁଭାଷ ମହାନ୍ତିଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଖ୍ୟ ଅଂଶ ହେଲା, ବିଗତ 10 ଦିନ ବିତି ଯାଇଥିଲେ ମଧ୍ୟ ଜଣେ ସରକାରୀ କର୍ମଚାରୀକୁ ଯେଉଁ ଅମାନୁଷିକ ଅତ୍ୟାଚାର, ବିଚ୍ ବଜାର ଉପରେ ଗୁଣ୍ଡାରାଜ ଆଉ ବିଭିନ୍ନ ପ୍ରକାରର ମା ଭଉଣୀ ସମ୍ମାନ ଦେଉଥିବା ଏ ସରକାର ଯେଉଁ ପ୍ରକାର ବ୍ୟବହାର କଲେ, ସେଟା ସାଧାରଣତଃ ନିନ୍ଦନୀୟ। ତ ତେଣୁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ, ଏହାର କେମିତି ଯଥାଶୀଘ୍ର ସୁଭାଷ ମହାନ୍ତି ଭଳିଆ କୁଜି ନେତାଙ୍କୁ ଗିରଫ କରାଯାଉ। ତା ବାଦ ଯଦି ଏହାର ଗିରଫ ନ କରାଯାଏ ଶୀଘ୍ର, ତାହେଲେ ବିଜେପି ଏହାର ବହୁତ ଜବାବ ଶୀଘ୍ର ଦେବ।
ଗତ 10 ଦିନ ହେଇଗଲା, ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ କୁଜି ନେତା, ଯିଏକି ସୁଭାଷ ମହାନ୍ତି, ବିଧାୟକଙ୍କ ଛତ୍ରଛାୟା ତଳେ ରହି ତାଙ୍କୁ କଥନୀୟ ଅତ୍ୟାଚାର ରାଜରାସ୍ତା ଉପରେ କଙ୍ଗାରୁ କୋର୍ଟ ମାଧ୍ୟମରେ କରିଛନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ମୁଣ୍ଡ ନୁଆଇଁ ଘରୁ ବାହାରି ପାରୁନାହାନ୍ତି ବା ରାସ୍ତାଘାଟରେ ଚାଲି ପାରୁନାହାନ୍ତି। ତାର ବିରୋଧରେ ସମଲ ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ମାଧ୍ୟମରେ ସମଲ ଥାନା ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରିପାରି ନାହିଁ। ତା ବିରୋଧରେ ଆଜି ଏ ଯେଉଁ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ସବୁ ଆମେ ଆସି ଏକ ଦାବିପତ୍ର ପ୍ରଦାନ କଲୁ, ଯାହାକୁ ତାକୁ ତୁରନ୍ତ ଗିରଫ ଦାବିରେ ଆମେ ଏଠି ବସିବୁ, ନଚେତ୍ ୟା ପରେ ଆଗାମୀ ପରିସ୍ଥିତିରେ ପରିସ୍ଥିତି ଭୟାବହ ହେବ ବୋଲି ଆମେ ସୂଚନା ମଧ୍ୟ ଦେଉଛୁ ଆଉ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। କାରଣ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି। ସେ ଗୃହ ବିଭାଗ ଥାଇ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ କେମିତି ସେ ସହ୍ୟ କରିପାରୁଛନ୍ତି, ତାହା ଲୋକଙ୍କୁ ଜାଣିବାର ରହିଲା। ଏଣୁ ଏହାପରେ ଯଦି କିଛି ନ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ।